ନୀଳଗିରି ଥାନା ବଉଳଗଡ଼ିଆ ଅଞ୍ଚଳର ଜଣେ ଯୁବତୀଙ୍କୁ ନଡ଼ିଆ ଗଛରେ ରସିରେ ବାନ୍ଧି ଭଉଣୀ, ଭିଣୋଇ ଓ ପୁତୁରା ପିଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପରେ ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ପରେ ଈଶ୍ୱରପୁର ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୁତୁରା ଜଣକୁ ନୀଳଗିରି ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ଏହି ସମସ୍ତ ଘଟଣା ଘର ଜ୍ୱାଇଁ ଥିବା ଭିଣୋଇଙ୍କର ଜମିଜମାକୁ କେନ୍ଦ୍ର କରି ଘଟିଥିବା ସୂଚନା ମିଳିଛି।
କେହି ଆଇବନି ଏଠି।
ତାଙ୍କ ଘର ସାରା ସେଇଠି କର।
ତୁମକୁ କିଛି ନାହିଁ, ଚାଲ, କେହି ଆସିପାରିବନି ଜିନିଷ, ଚାଲ।
ଏଠି କିଛି ପଦେ କହିପାରିବୁନି, ପଦେ ଚୁପ୍, କିଛି କହିପାରିବୁନି ତୁ। ମତେ ଢେର କନ୍ଧେଇଛୁ ତୁ, କେତେ ବଡ କରିକି ସେ ପୁରା ଚୁପ୍। ତା ସିଧା ତୁ ସିଧା ତୋ ବାଟ ତୁ ଧ ବେ, ତୋ ବାଟ ତୁ ଧ।
ସେ ଲୋକଟା ଯେତେବେଳେ ଗର୍ଜନ କଲା, ପାଟିତୁଣ୍ଡ କରୁଛି, ଆମେ ଏଠି ସମସ୍ତେ ଦେଖୁଛନ୍ତି ନା।
ବେ, ତମକୁ ପରା ସେ ହଜି ରଖିଦିଆଯାଇଛି ସାଉତୁଣି ପଣର ଘଇତା ପଣର। ହଁ ବେ, ତୁ ତା ଘଇତା ନା?
କି ଅଭଦ୍ର କଥା କହୁଛୁ ନା?
ମୁଁ ତତେ ପଚାରି, ତୁ ତା ଘଇତା ନା? କେତେ ରାତି ଶୋଇଲୁଣି ତା କତିରେ?
ତା ଘଇତା
ବେ, ଟଙ୍କା ପଇସା ନେଇକି ଯାଇଥିଲା, କେତେ ଦିନ ରଖିଥିଲୁ ତାକୁ? କେତେ ଦିନ ରଖିଥିଲୁ?
ମୋ ସମ୍ଭାଳି କଥା।
ବେ, ତୁ ମୋ ସମ୍ଭାଳି କଥା କହ।
ତୁ ମୋ ସମ୍ଭାଳି କଥା କହ, ତୁ ତୋର କଥା।
ତୁ ତୁ ମୋ ସମ୍ଭାଳି କଥା କହ।
ହଁ।
ଶଳା ପୂଜାରୀ ବେମୁଣ୍ଡିଆ।
ହଁ, ସେ ଜଣା ପଡିବ ତୁ କଣ କରୁଛୁ, ଜଣା ପଡିବ।
ତୁ କିସ କରିବୁ, ଯା।
ମୁଁ ତତେ କିଛି କଥା କହିନି ନା, ପାଟି କରିବି।
ଏ ତା ଘଇତା।
କିଏ ଲୋ? ଏଇ ଯୋଡା ଝିଅ।
ଆସୁନୁ କାଇଁ?
ପାଣି ବୋତଲ ଛୁଆ, ପାଣି ବୋତଲ।
ବାଇକ୍ ନେଇଯା ମେଡିକାଲ।
ତ ମାକୁ ନେଲେନି, ସେ ବି ବାନ୍ଧିଛି ନା।
ଗାଡ଼ିଟା ନେଇ ଆସ ଏବେ।
କଣ କରୁଛୁ? ତୁମ ଡାଇରେକ୍ସନ ମୁଁ କାମ କରିବି ନା?
କିଏ ମାରିବ, କିଏ ମାରିବ?
ତତେ ସେଟାରେ ବସେଇ ନେଇ ଭଲ ହୁଅନ୍ତା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।